Welcome to Odia Digital Learning. ପିଲାମାନେ, ଏବେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ଓଜନ ମାପକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ଗ୍ରାମ, କିଲୋଗ୍ରାମ, କୁଇଣ୍ଟାଲ ଓଜନ ମାପର ବିଭିନ୍ନ ଏକକ ବିଷୟରେ ଜାଣିଛୁ, କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିଅଛୁ। ତାହେଲେ ଆଜି ଦେଖ, ଗୋଟିଏ ପ୍ରଶ୍ନର ଆମେ ସମାଧାନ କରିବା। 7 ନମ୍ବରକୁ ଦେଖ। ଏଠି ଦେଖ, କ, ଦେଖ, କ, ଖ, ଗ, ଘ ଏପରି ଚାରୋଟି ବସ୍ତୁ ଅଛି। ଚାରିକୋଣିଆ ଗୋଟିଏ ଗୋଟିଏ ବସ୍ତୁ ଅଛି। ପ୍ରଶ୍ନ ହେଲା, କ ବସ୍ତୁର ଓଜନ ଖ ବସ୍ତୁର ଓଜନର 4 ଗୁଣ। ବୁଝିହେଲା? ଏହାର ଓଜନ, ଏହା ଦେଖ କେତେ ବଡ଼ ଅଛି, ଏଇ ଖର ଓଜନର 4 ଗୁଣ। ବୁଝିହେଲା? କ ଓ ଖ ବସ୍ତୁର ଓଜନର ସମଷ୍ଟି 500 ଗ୍ରାମ ହେଲେ କ ବସ୍ତୁର ଓଜନ କେତେ ଓ ଖ ବସ୍ତୁର ଓଜନ କେତେ? ତାହେଲେ ପିଲାମାନେ, ଆମେ ଯଦି ବୁଝିବା, ଏଇ ଖର ଓଜନ ଯେତେ, ଏହାର 4 ଗୁଣ ହେଲା କର ଓଜନ। ବୁଝିହେଲା? ଏଇଟା ଏଇ ଗୋଟେ ଯେତେ ଓଜନ, ଏହା ଚାରୋଟି ସେତେ ଓଜନ। ତାହେଲେ ବୁଝିବା ପାଇଁ ଆମେ ଗୋଟିଏ କାମ କରିବା। ଦେଖ, ବୁଝିବା ପାଇଁ ଆମେ ଗୋଟିଏ କାମ କରିବା। ହେଲା? ଦେଖ ପିଲାମାନେ, ଏଇଟା ଯେତେ ଓଜନ, ଏହାର ଓଜନ ଏମିତି ଏତିକି ଖ ଖ ଭଳିଆ ଚାରୋଟି ଖର ଓଜନ ସହିତ ଏଇଟା ଗୋଟିଏ, ଦୁଇଟି, ଦେଖ ତିନୋଟି, ଚାରୋଟି ହେଲା। ଏହାର ଓଜନ ଯେତେ, ଏଇ ଚାରୋଟିର ଓଜନ ମଧ୍ୟ ସେତେ, ଖର 4 ଗୁଣ। ବୁଝିହେଲା ପିଲା? ଦେଖ, ଏଇ ଖର 4 ଗୁଣ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଆଉ ଏଇଟା ଖଟା ଗୋଟିଏ। ତାହେଲେ ଏଇ ସବୁର ଓଜନ 500 ଗ୍ରାମ। ତାହେଲେ କେବଳ ଯଦି ଆମେ ଏଇ ସବୁକୁ ମିଶି ଆମେ ଯଦି ଖର ଗୋଟିଏ ଗୋଟିଏ ଗୁଣ ବୋଲି ନେବା, ତାହେଲେ 5ଟି ଖ ହେବ। ବୁଝିଗଲା ପିଲେ? 5ଟି ଖକୁ ଯଦି 500 ଗ୍ରାମ ହେଲା, ସବୁ ସମାନ ଓଜନ, ତାହେଲେ ଗୋଟିଏ ଖକୁ କେତେ ହେବ? 500କୁ ଆମେ 5ରେ ହରଣ କରିବା, ତାହେଲେ ଗୋଟିଏ ଖକୁ ହେଲା 100 ଗ୍ରାମ। ତାହେଲେ ଏଇ ଚାରୋଟି ଖକୁ କେତେ ହେବ? 100, 100, 100, 100 ମିଶି 400 ଗ୍ରାମ ହେବ। ଏଇଟା ହେବ 400 ଗ୍ରାମ, ଏଇଟା ହେବ 100 ଗ୍ରାମ। ତାହେଲେ ଏହାର 4 ଗୁଣ ହେଲା କି ନାହିଁ? 100 ଚଉ 4। ବୁଝିହେଲା ପିଲା? ତାହେଲେ ଆମେ ଗଣିତ କରିବା ସମୟରେ ଆମେ କିପରି କରିବା? ଖର 4 ଗୁଣ ହେଲା କ। ଖ ଯଦି 1 ଗୁଣ ହୁଏ, କ 4 ଗୁଣ, ଦୁଇଟା ମିଶି ହେଲେ 5 ଗୁଣ। 5 ଗୁଣକୁ 500 ଗ୍ରାମ ହେଲେ 1 ଗୁଣକୁ 500 ହରଣ 5 ସମାନ 100 ଗ୍ରାମ। ତାହେଲେ ଖର ଓଜନ ହେଲା 100 ଗ୍ରାମ। ତାହେଲେ କର ଓଜନ 100 ଗୁଣନ 4 ସମାନ 400 ଗ୍ରାମ। ବୁଝିହେଲା? ଏହିପରି ଭାବରେ ତୁମେ ପ୍ରଶ୍ନର ସମାଧାନ କରିବ। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିଲେ କିପରି ଆମେ ଜାଣିଲେ।
ଦେଖ ପିଲା, ତାପରେ ଗ ବସ୍ତୁର ଓଜନ ଘର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ଆଉ ଗୋଟିଏ ଆମେ ଦେଖିବା, ଏଇ ଘର ଓଜନ ଯେତେ ଗର ଓଜନ ଏହାର 2 ଗୁଣରୁ ପୁଣି 100 ଗ୍ରାମ ଅଧିକ। ଘ ଗୁଣନ 2 ହେବ, ତାପରେ ଆମେ ଯୋଗ କରିବା 100 ହେଲା। ଏହା ହେଲା ଗର ଓଜନ। ତାହେଲେ ଗ ଘ ବସ୍ତୁର ଓଜନର ସମଷ୍ଟି 700 ଗ୍ରାମ ହେଲେ ଗର ଓଜନ କେତେ ଆଉ ଘର ଓଜନ କେତେ? ପିଲାମାନେ, ଆମେ ଆଗରୁ ଯେଉଁ ଜାଣିଲେ, ପ୍ରଥମେ ଆମେ ଅଧିକଟିକୁ ବିୟୋଗ କରିଦେବା। 700 ଗ୍ରାମରୁ ଆମେ ଯଦି 100 ଗ୍ରାମ ବିୟୋଗ କରିଦେବା, ସେଇଟା ଆମେ ପରେ ମିଶେଇବା, ହେଲା ସମାନ 600 ଗ୍ରାମ ହେଲା। ଏଇ 600 ଗ୍ରାମ ଯେଉଁ ହେଲା, ଏଇଟା ଘର ଓଜନ ଆଉ ଗର ଓଜନରୁ 100 ଗ୍ରାମ କମ ହେଲା, ଗରୁ 100 ଗ୍ରାମ କମ। ତାହେଲେ ବାକି କେତେ ରହିଲା? ଏଇଟା 1 ଗୁଣ ହେଲେ ଏଇଟା 2 ଗୁଣ, 2 ଯୋଗ 1 ସମାନ 3 ଗୁଣ ହେଲା। 3 ଗୁଣକୁ ଯଦି 600 ହେଲା, ଗୋଟିଏ ଗୁଣକୁ କେତେ ହେବ ପିଲାଏ? 600 ହରଣ 3 ହେବ, ସମାନ 200 ଗ୍ରାମ। ଏଇ ଯେଉଁ 200 ଗ୍ରାମ ହେଲା, ଏଇଟା ହେଲା ଘର ଓଜନ ହେଲା 200 ଗ୍ରାମ, ଏଇଟା ହେଲା 200 ଗ୍ରାମ। ତାପରେ ଏଇଟା ହେଲା 400 ଗ୍ରାମ ଆଉ 100 ଗ୍ରାମ। ଏଇ 100 ଗ୍ରାମ ଯେଉଁ ଅଧିକ, ଏଇଟା ଗରେ ମିଶିବ। ଗ ବସ୍ତୁର ଓଜନ ଘ ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ତାହେଲେ ଏଇ ଯେଉଁ 200 ଗୁଣନ 2 ଯୋଗ 100, ବୁଝିହେଲା? ଏଇଟା 200 ଗୁଣନ 2 ଯୋଗ 100 ସମାନ 400 ଯୋଗ 100 ସମାନ 500 ଗ୍ରାମ। ଘ ହେଲା 500, ଇଏ ଗ ହେଲା 500, ଗ ହେଲା 200। ବୁଝିହେଲା ପିଲାଏ? ଗ ହେଲା କେତେ? 500 ଗ୍ରାମ ଆଉ ଘ ହେଲା 200 ଗ୍ରାମ। ଏହିପରି ଭାବରେ ତୁମେ ବୁଝିବାକୁ ପଡ଼ିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା 8 ନମ୍ବରକୁ ଦେଖିବା। 8 ନମ୍ବରକୁ ଦେଖ, ତଳେ ଥିବା ପ୍ୟାକେଟରେ କେତେ ଓଜନର କେଉଁ ଜିନିଷ ଲେଖାଯାଇଛି ସେଗୁଡ଼ିକ ଦେଖ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଚାଉଳ ଦେଖ 2 କିଲୋଗ୍ରାମ 200 ଗ୍ରାମ, ଗହମ 1 କିଲୋଗ୍ରାମ 800 ଗ୍ରାମ, ମୁଗ 1 କିଲୋଗ୍ରାମ 400 ଗ୍ରାମ, ମାଣ୍ଡିଆ 1 କିଲୋଗ୍ରାମ 200 ଗ୍ରାମ, ବାଜରା 1 କିଲୋଗ୍ରାମ 500 ଗ୍ରାମ। ତାହେଲେ 2ଟି ଚାଉଳ ପାକେଟ ଓ ଗୋଟିଏ ମୁଗ ପାକେଟ। ଚାଉଳ ପାକେଟ 2ଟି ମାନେ 2 ଗୁଣନ 2 କିଲୋଗ୍ରାମ 200 ଗ୍ରାମ କରିବା, ଆଉ ମୁଗ ପାକେଟ ଗୋଟିଏ ମୁଗ ପାକେଟ। ତାହେଲେ ଦେଖ, ଏଠାରେ ଆମେ 2 ଗୁଣନ କରିବା, 2 ଗୁଣନ 2 କିଲୋଗ୍ରାମ 200 ଗ୍ରାମ ଏଟା କରିବା। ତାପରେ ଆମେ ଯୋଗ କରିବା କେତେ? ମୁଗ 1 କିଲୋଗ୍ରାମ 400 ଗ୍ରାମ। ତାହେଲେ ଏଇଟା କେତେ ହେବ? 2 4 କିଲୋଗ୍ରାମ 400 ଗ୍ରାମ ଯୋଗ 1 କିଲୋଗ୍ରାମ 400 ଗ୍ରାମ। ତାହେଲେ 400 400 800 ଗ୍ରାମ ଆଉ 4 1 5 କିଲୋଗ୍ରାମ, 5 କିଲୋଗ୍ରାମ 800 ଗ୍ରାମ ହେବ। 1 କ ନମ୍ବରର 5 କିଲୋଗ୍ରାମ 800 ଗ୍ରାମ ହେବ। ବୁଝିହେଲା ପିଲା?
ଗୋଟିଏ ଗହମ ପ୍ୟାକେଟ ଓ ଗୋଟିଏ ମୁଗ ପ୍ୟାକେଟର ମୋଟ ଓଜନର ଅଧା କେତେ? ଗହମ ପ୍ୟାକେଟ କେତେ ଅଛି? 1 କିଲୋଗ୍ରାମ 800 ଗ୍ରାମ। ମୁଗ ପ୍ୟାକେଟ ହେଲା 1 କିଲୋଗ୍ରାମ 400 ଗ୍ରାମ। ତାହେଲେ ଦୁଇଟା ଆମେ ପ୍ରଥମେ ମିଶେଇ ଦେବା। 1 କିଲୋଗ୍ରାମ 800 ଗ୍ରାମ ଆଉ 1 କିଲୋଗ୍ରାମ 400 ଗ୍ରାମ ଆମେ ମିଶେଇ ଦେବା। ଦେଖ କେତେ ହଉଛି। 8 4 12, କିଲୋଗ୍ରାମ ଆଡ଼କୁ 1 ଆସିବ, 1 1 2 1 3 ହେଲା। ଏହାର ଅଧା ଯଦି ମାନେ ଦୁଇ ଭାଗ କରିବା ଏହାକୁ ଆମେ। ଦେଖ, ଦୁଇକୁ 2 1 ଆସିଲା 2, ତାପରେ ଶୋକ 12 0 2 0 0 2, 1 କିଲୋଗ୍ରାମ 600 ଗ୍ରାମ ହେଲା ଅଧା। ଯେମିତି ହରଣ କରା ହୁଏ ସେମିତି ହରଣ କରିବ। ହେଲା। ଗହମ, ମାଣ୍ଡିଆ ଓ ବାଜରା ପ୍ୟାକେଟର ମୋଟ ଓଜନ ଚାଉଳ, ମୁଗ ପ୍ୟାକେଟର ମୋଟ ଓଜନ ଠାରୁ କେତେ ଅଧିକ? ତାହେଲେ ଗହମ, ମାଣ୍ଡିଆ ଓ ବାଜରାକୁ ତୁମେ ପ୍ରଥମେ ମିଶେଇ ଦେବ। ଗହମ, ମାଣ୍ଡିଆ ଓ ବାଜରାକୁ ଆମେ ମିଶେଇବା। 1 କିଲୋଗ୍ରାମ 800 ଗ୍ରାମ, 1 କିଲୋଗ୍ରାମ 200 ଗ୍ରାମ, 1 କିଲୋଗ୍ରାମ 500 ଗ୍ରାମ ଆମେ ମିଶେଇ ଦେବା। 5 2 7 8 15, 1 ଆସିଲା, 3 1 4, 4 କିଲୋଗ୍ରାମ 500 ଗ୍ରାମ ହେଲା। ତାପରେ ଆମେ ଚାଉଳ ଓ ମୁଗକୁ ଆମେ ମିଶେଇବା। ହେଲା, ଚାଉଳ ଆଉ ମୁଗ ଦେଖ, 2 କିଲୋଗ୍ରାମ 200 ଗ୍ରାମ ଆଉ 1 କିଲୋଗ୍ରାମ 400 ଗ୍ରାମ। ତାହେଲେ ଏଇଟା ହେଲା 600 ଗ୍ରାମ, ଏଇଟା 2 1 3। କେତେ ଅଧିକ ମାନେ ବିୟୋଗ କରିଦେବା। 3 କିଲୋଗ୍ରାମ 600 ଗ୍ରାମ ଆମେ ବିୟୋଗ କରିଦେବା। 5ରୁ 6 ଅଧିକ, ଏଠୁ 1 କିଲୋଗ୍ରାମ ଆସିବ। ବୁଝିହେଲା? ତାହେଲେ 15ରୁ 6 ଗଲା, 9 ରହିଲା, 3, କେବଳ 900 ଗ୍ରାମ ରହିଲା। 900 ଗ୍ରାମ ଅଧିକ ହେଲା। ବୁଝିହେଲା ପିଲା? 900 ଗ୍ରାମ। 5ଟି ମାଣ୍ଡିଆ ପ୍ୟାକେଟର ଓଜନ କେତୋଟି ବାଜରା ପ୍ୟାକେଟର ଓଜନ ସହ ସମାନ? ଟିକେ ବୁଝିବା ପିଲା। 5ଟି ମାଣ୍ଡିଆ ପ୍ୟାକେଟର ଓଜନ, ତାହେଲେ ମାଣ୍ଡିଆ ପ୍ୟାକେଟର ଓଜନ 1 କିଲୋଗ୍ରାମ 200 ଗ୍ରାମ। ଏଠି ଆମେ 5 ଗୁଣନ କରିବା। 5 ଦୁଣେ 10, ଏଠି ଆମେ ଗ୍ରାମରେ ବିନ୍ଦୁ ଦେବା, 1 ଗଲା, 5କୁ 5 1 6 କିଲୋଗ୍ରାମ ହେଲା। ତାହେଲେ 1 କିଲୋଗ୍ରାମ 500 ଗ୍ରାମକୁ ଆମେ କେତୋଟି 1 କିଲୋଗ୍ରାମ 500 ଗ୍ରାମ ହେଲେ 6 କିଲୋଗ୍ରାମ ହେବ? ଆମେ ହରଣ କରିଦେବା ପିଲା। ଏହାକୁ ଯଦି ଆମେ ଉଠେଇଦେବା 1500 ହେଇଯିବ, 1500 ଗ୍ରାମ। ତାପରେ 1500 ଏଇଟାକୁ ବି ଆମେ ଉଠେଇଦେବା। ହେଲା, ତାହେଲେ 1500 ଚଉ 6000 ହେବ। ଚାରୋଟି, ବୁଝିଲ? ଏଇଟା ହେବ ଚାରୋଟି ବାଜରା ପ୍ୟାକେଟ ସହ ସମାନ। 3 ପ୍ୟାକେଟ ମୁଗ ଓ ଗୋଟିଏ ପ୍ୟାକେଟ ଗହମର ମୋଟ ଓଜନ କେତେ? 3 ପ୍ୟାକେଟ ମୁଗ, ମୁଗରେ ଆମେ 3 ଗୁଣନ କରିବା। 3 0 0 3 0 0, 3 ଚଉ 12, 3 କେ 3 1 4 କେଜି 200 ହେଲା। ହେଲା, ତାପରେ ଗୋଟିଏ ପ୍ୟାକେଟ ଗହମ, ଗହମ ଦେଖ 1 କିଲୋଗ୍ରାମ 800 ଗ୍ରାମ, ଆମେ ମିଶେଇ ଦେବା।
0 0, 8 2 10, 1 ଗଲା, 4 1 5 1 6, 6 କିଲୋଗ୍ରାମ ହେଲା, 6 କିଲୋଗ୍ରାମ। ବୁଝିହେଲା ପିଲା? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.